ଉପକୂଳବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ନାବାଳିକା ଗର୍ଭବତୀ ହୋଇ ଖର୍ନାସୀ ଶିବ ମନ୍ଦିରରେ ରାତି ଅଧିଆ ବିବାହକୁ ନେଇ ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଧୀନ ଖର୍ନାସୀ ଶିବ ମନ୍ଦିରରେ ବିଳମ୍ବିତ ରାତ୍ରିରେ ପାରାଦୀପ ଅଞ୍ଚଳର ପୁଅ ଝିଅଙ୍କ ମଧ୍ୟରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଉକ୍ତ ବିବାହକୁ ଖର୍ନାସୀର କିଛି ଦଲାଲଙ୍କ ସହଯୋଗ କରିଥିବା ବେଳେ ଅନ୍ୟ କିଛି ବ୍ୟକ୍ତି ବିଳମ୍ବିତ ରାତ୍ରି ବିବାହକୁ ବିରୋଧ କରିଥିଲେ। ପ୍ରଶାସନଙ୍କ ସଚେତନତା ଅଭାବରୁ ବତିଘର, ଜମ୍ବୁ, ସୁନ୍ତି, କେବିଦାଣ୍ଡୁଆ, ବଉଳକଡ଼ି, ପେଟଛେଲା, ରାମନଗର, ଖର୍ନାସୀ ଅଞ୍ଚଳରୁ ମା ବାପାଙ୍କୁ ଅର୍ଥ ଲୋଭ ଦେଖାଇ ସୁଦୂର ଉତ୍ତରପ୍ରଦେଶ, କୋଲକାତା ବିଭିନ୍ନ ସ୍ଥାନରୁ ଦଲାଲଙ୍କ ମାଧ୍ୟମରେ ଝିଅମାନଙ୍କୁ ଯୋଗାଇଥାନ୍ତି। ସେହିପରି ଉପାନ୍ତ ଅଞ୍ଚଳରେ 200ରୁ ଅଧିକ ମା ଓ ମମତା ଯୋଜନାରୁ ବାଦ୍ ପଡ଼ିଥିବା ଜଣାପଡ଼ିଛି। ଆହୁରି ମଧ୍ୟ ଜଗତସିଂହପୁର ଜିଲ୍ଲା ପାରାଦୀପ ଥାନା ଅଧୀନ ବିଜୟଚନ୍ଦ୍ରପୁର ଗାଁର ପ୍ରଭାତ ହାଲଦାର, ବୟସ 25 ବର୍ଷ ଓ ପାରାଦୀପ ଲକ୍ ଥାନା ଅଧୀନ ଭିତରଗଡ଼ ଗାଁର ପ୍ରିୟଙ୍କା ମଣ୍ଡଳ, ବୟସ 22 ବର୍ଷ ବୋଲି ଉଭୟଙ୍କ ଆଧାର କାର୍ଡ ଓ ନୋଟାରୀ ଆଫିଡେଭିଟ୍ରେ ଉଲ୍ଲେଖ କରାଯାଇଛି। ତେବେ 1:30 ପରେ ଉଭୟ ପକ୍ଷ ଗୋଟିଏ କାର୍ ଯୋଗେ ମନ୍ଦିର ନିକଟରେ ପହଞ୍ଚି ଫୁଲମାଳ ଅଦଳ ବଦଳ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ମନ୍ଦିରର ପୂଜକ ଓ କିଛି ଶୁଭେଚ୍ଛୁ ଅପେକ୍ଷା କରିଥିଲେ ଓ ବରକନ୍ୟା ପହଞ୍ଚିବାରୁ ବିବାହ ସମ୍ପାଦିତ ହୋଇଥିଲା। ମାତ୍ର ବନ୍ଦର ଅଞ୍ଚଳ ପାରାଦୀପରେ ଅନେକ ଧର୍ମାନୁଷ୍ଠାନ ଥିବାବେଳେ ନୋଟାରୀ ପେପର ପ୍ରସ୍ତୁତି ପରେ କାହିଁକି ବରକନ୍ୟା ଖର୍ନାସୀ ଆସିଥିଲେ? ଶୁଭେଚ୍ଛୁମାନେ ଏହାକୁ ବୈଧ ବିବାହ କହୁଥିବା ବେଳେ ପ୍ରଶ୍ନ ଉଠେ କି ଏଭଳି ଶୁଭ କାର୍ଯ୍ୟ ବିଳମ୍ବିତ ରାତ୍ରିରେ ଓ ବରକନ୍ୟାଙ୍କ ଖାସ୍ ଅଭିଭାବକଙ୍କ ଅନୁପସ୍ଥିତିରେ ଲୁଚାଇଲା ଭଳି କାର୍ଯ୍ୟକୁ ବିରୋଧ ଉଠିଛି। ମହାକାଳପଡ଼ାରୁ ଜନ୍ମେଜୟ ମାଲିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।